ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, କ'ଣ କ'ଣ ସବୁ ଅଛି ଆଜିର ଭିଡ଼ିଓ। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସରେ ଜଣାନ୍ତୁ। ଆଉ ଯଦି ବି ମୋ ଭିଡ଼ିଓରେ କିଛି ବି ମିଷ୍ଟେକ୍ ରହୁଛି, ସେଇଟା ବି ଆପଣମାନେ ମୋତେ ଜଣାଇ ପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓ କ'ଣ ସବୁ ହେଇଛି ଆଜି, ଯିବା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଆଶା କରୁଛି ନିଶ୍ଚିତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଆଜି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କି ଗେଟଅପ୍, ଠିଆ ହେଲେ ଟିକେ ଦେଖିବା ତ ଗେଟଅପ୍ଟା। ଠିଆ ଠିଆ ହେ, ଦେଖନ୍ତୁ, ଉପରେ ୟୁନିଫର୍ମ, ତଳେ କ'ଣ ପିନ୍ଧିଛି। ବସା। ଏଇଟା କ'ଣ ପାଇଁ ହେଲା? କ'ଣ ପାଇଁ ହେଲା ଏମିତି? କ'ଣ ପାଇଁ ହେଲା? ତା ମ୍ୟାମ୍ ମୋତେ ଫୋନ୍ କଲେ କି ମ୍ୟାଡ଼ାମ୍, ଆଉ ମାନେ ଝିଅ ଶିଶି କି ଯେଉଁ ପ୍ରତ୍ୟୁଷା ଟଏଲେଟ୍ କରିଦେଇଛି। ସେ କେବେ ବି ମାନେ ସ୍କୁଲରେ ଟଏଲେଟ୍ କରେନି, ଆସିକି ଘରେ ଏକାବେଳକେ ଟଏଲେଟ୍ କରେ। ତ ସିଏ କ'ଣ କରିଛି ନା, ତାକୁ ଯେତେବେଳେ ଟଏଲେଟ୍ ଲାଗିଛି, ସିଏ ଟଏଲେଟ୍ କରିଦେଇଛି। ମାନେ କହିଲା କି ଟଏଲେଟ୍ ଲାଗୁଛି, ଗଲା ଭିତରେ ସେ କ'ଣ କରିଛି ନା, ସେଇଠି ମାନେ କ୍ଲାସ୍ ରୁମ୍ରେ ଟଏଲେଟ୍ କରିଦେଇଛି। ତାର ସବୁ ତା ସ୍କର୍ଟ, ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମାନେ ଭିଜି ଯାଇଛି। ତ ସେଇଟା ତାଙ୍କ ମ୍ୟାମ୍ ଫୋନ୍ କରିଛନ୍ତି କି ଆଉ ଏମିତି ପ୍ରତ୍ୟୁଷା ଶିଶି କରିଦେଇଛି, ଆପଣ ଟିକେ ଆସନ୍ତୁ, ଆସିକି ତାକୁ ନେଇଯାଆନ୍ତୁ। ସେଇଠୁ ମୁଁ ଯାଇଥିଲି, ତାକୁ ନେଇକି ଆସିଲି, ତା ପ୍ୟାଣ୍ଟ ନେଇକି ଯାଇଥିଲି। ବେବିଟା, ଆମ ସୁନୁ ବେବିଟା, ଆମ ଗେଲୁ ବେବିଟା ଶିଶି କରିଦେଉଛି।
ମତେ ଶିଶୁ ତୋଲା ଟଏଲେଟ୍ କରେନି ତ।
ମାନେ ଶିଶି ତ କଲା କଲା, ଶିଶି କରିକି ମାନେ ଆଉ ଚୁପ୍ ହବାର ନାହିଁ। ମାନେ କାନ୍ଦଟା ଷ୍ଟାର୍ଟ ହେଇଛି ସେତିକି ବେଳଠୁ ଚାଲିଛି କାନ୍ଦ ସେମିତି। କ୍ଲାସ୍ରେ ଯାହା ହେଲେ ଡିଷ୍ଟର୍ବ ହେବ, ଅଲଗା ପିଲାମାନେ ସବୁ ଅଛନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ତାଙ୍କ ମ୍ୟାମ୍ ମୋତେ ଫୋନ୍ କଲେ, ସେ ଆଉ ଚୁପ୍ ହେବାର ନାହିଁ, ତ ମୋତେ ଯିବାକୁ ପଡ଼ିଲା। ତା ବାପା ଯାଇକି ଆକ୍ଚୁଆଲି ତାକୁ ନେଇକି ଆସନ୍ତି ସବୁବେଳେ। ତ ସେଥିପାଇଁ ଯେହେତୁ ଏମିତି ଶିଶି କରିଦେଇଥିଲା, ସେଥିପାଇଁ ମୁଁ ଗଲି, ଯାଇକି ତାକୁ ନେଇକି ଆସିଲି। ତାପରେ ଏମିତି ସବୁ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପି, ନୂଆ ରେସିପି ନୁହେଁ, ନାହିଁ ମାନେ ନୁହେଁ, ସେଇଟା ହୁଏ ପ୍ରାୟ ସମସ୍ତଙ୍କ ଘରେ ହେଉଥିବ ବୋଲି ଭାବୁଛି ମୁଁ। ତ ମୁଁ ସେଇଟା କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଆପଣମାନେ ବି ଟ୍ରାଏ କରିବେ ସେଇଟା ଘରେ, ଭଲ ହେଲ୍ଦି ଆଇଟମ୍ଟେ। ତ ମୁଁ ଚାଲନ୍ତୁ ମୁଁ ଦେଖିବି, ଆଉ ଗୋଟେ ଜିନିଷ ବି ଦେଖେଇବି। ମାନେ ଏଇଠି ଘଟିଥିଲା ଗୋଟେ ଘଟଣା, ଏଇଟା ଦେଖିବେ। ଓକେ, ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣେଇବେ। ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ। ଆପଣ ଆଉ କିଛି କରନ୍ତୁ କି ନ କରନ୍ତୁ, ଆପଣଙ୍କ ଲାଇକ୍ଟା ହିଁ ମୋ ପାଇଁ ବହୁତ ବଡ଼। ତ ଆପଣ ଲାଇକ୍ କରିବେ, ସେତିକି ମୋର ଯଥେଷ୍ଟ। ଓକେ, ଚାଲନ୍ତୁ ଯିବା। ମୁଁ ବନେଇବି କଦଳୀ ଆଳୁ ବଘାରିବି, ମାନେ ଭର୍ତ୍ତା ବନେଇବି। ତ ଚାଲନ୍ତୁ ଯିବା, ଆଗେ ୟାକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ ୟାକୁ ସିଝେଇ ଦେବା, ତାପରେ କରିବା। ଦେଖନ୍ତୁ, ଏମିତି ଫାଳ ଫାଳ କରିକି କାଟିଦେଲି। ଧୋଇ ଦେଇକି ୟାକୁ ପ୍ରେସର୍ କୁକର୍ରେ ସିଝେଇ ଦେବା। ମୁଁ ବନେଇବି କଦଳୀ ଆଳୁ ବଘାରିବି, ମାନେ ଭର୍ତ୍ତା ବନେଇବି। ତ ଚାଲନ୍ତୁ ଯିବା, ଆଗେ ୟାକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ ୟାକୁ ସିଝେଇ ଦେବା, ତାପରେ କରିବା। ଦେଖନ୍ତୁ, ଏମିତି ଫାଳ ଫାଳ କରିକି କାଟିଦେଲି। ଧୋଇ ଦେଇକି ୟାକୁ ପ୍ରେସର୍ କୁକର୍ରେ ସିଝେଇ ଦେବା। ଦେଖନ୍ତୁ, ଏଇଟା ପ୍ରେସର୍ କୁକର୍ରେ ମୁଁ ସିଝେଇ ଦେଇଛି। ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଥିରେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଜଷ୍ଟ ଟିକେ। ତାପରେ ୟାକୁ ଚପ୍ କରିଦେବା।
ବଘାରିବା। ତ ଆପଣ ଜିରା ବି ପକେଇକି ଆପଣ ବଘାରି ପାରିବେ, ଚାହିଁଲେ ସୋରିଷ ବି ପକେଇକି ବଘାରି ପାରିବେ। ତ ମୁଁ ଜିରା ପକେଇକି ବଘାରୁଛି। ବହୁତ ହି ସିମ୍ପଲ୍, ମାନେ ଏଇଟା କରିବା କିଛି ବି ଇଏ ନାହିଁ। ଅନେ ଆ। ଗୋଟେ ପିଲା ଦେଖନ୍ତୁ, ଓନିଅନ୍ ଖାଇବାକୁ କ'ଣ ହେଉଛି। ତ ଓନିଅନ୍ ଭଲ ଲାଗେ? ରସୁଣ ବି ପକେଇ ପାରିବେ, ରସୁଣଟା ଅପସନାଲ୍। ହୁଁ। ଦେଖିଲି ବା, କ'ଣ କହୁଛୁ? ହଉ। ଦେଖନ୍ତୁ, ଧଣିଆ ପତ୍ର ବି ପକେଇଦେଲି। ଏଟାକୁ ଟିକେ ଏବେ ଭାଜିଦେବା। ବାଇଗଣ ଭର୍ତ୍ତା ହେଇଯିବ। ଧନ, ହେ ଭଗବାନ! ଦେଖନ୍ତୁ, ଏଠି ମୋର କଦଳୀ ବଘରା, ମାନେ କଦଳୀ ଭର୍ତ୍ତା ରେଡି। ତାକୁ ଟେକି ପାରିବୁ? ଏମିତି ଘୋଷାରି ଘୋଷାରିକି ଆଣୁଛୁ, ଗୋଡ଼ରେ ପଡ଼ିବ। ଗୋଟେ ଥର ପଡ଼ିଥିଲା ନା ତୋ ଗୋଡ଼ରେ? କ'ଣ ନାହିଁ? ଦୁଷ୍ଟ ପ୍ରତ୍ୟୁଷା। ଦୁଷ୍ଟ ପ୍ରତ୍ୟୁଷା। କ'ଣ ଟିକେ ଦେବି? ମୋ ଧନ ମୋତେ ହେଲ୍ପ କରିଦେଉଛି। ଦେ। ତ ଆଜି କ'ଣ କରିବା ଆମେ? ଆଜି ଟିକେ ଡାଲମା କରିଦେବା, ଡାଲମା। କ'ଣ କହୁଛୁ?
ଭଲ।
ଭଲ। ଆଉ ତୁ କ'ଣ ଖାଉଛୁ? ହୁଁ, ଆଜି ଡାଲମା କରିବା, ଡାଲମା। ତୋତେ ଭଲ ଲାଗେ ଡାଲମା?
ହଉ।
ହୁଁ।
କହୁନୁ।
ତୋତେ ଭଲ ଲାଗେ ଡାଲମା?
କହୁନୁ।
ବେବି ପ୍ରତ୍ୟୁଷାକୁ ଡାଲମା ଭଲ ଲାଗେ ନାଇଁ? ଡାଲମା ହବ, ଶାଗ ଭଜା ହବ, ଭାତଟେ ହବ, ଡାଲିଟେ ହବ, ଗୁଆ ଘିଅ ପକା ହବ ନା କ'ଣ? ଗୁଆ ଘିଅ କିଏ ଖାଇବ? ହୁଁ।
ଗୁଆ ଘିଅ ମାନେ କଣ?
ଗୁଆ ଘିଅ ମାନେ ହେଉଛି ଘିଅ। ଗୁଆ ଘିଅ ମାନେ ତ ସମସ୍ତେ ଜାଣିଛନ୍ତି, ତୁ ଜାଣିନୁ ଗୁଆ ଘିଅ? ଗୀତ ଗାଉଛୁ ବା, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ହଁ। ଏତିକି ପରିବାରେ ଡାଲମା ଟିକେ ଆଜି କରିଦେବା। ଭଣ୍ଡା, ତାପରେ କଖାରୁ, ବାଇଗଣ, ତାପରେ ହେଉଛି ବରଗୁଡ଼ି, ଆଳୁ ପକେଇକି ଡାଲମାଟା ହବ ନା କ'ଣ?
ମୁଁ ଆଳୁ ଦେଇଛି।
ତ ଗୁଡ୍ ବେବିଟା। ହେ ଭଗବାନ, ଓ ମାଇ ଗଡ୍, ଓ ମାଇ ଗଡ୍!
ବାବୁ ଲଗି।
ଛାଡ଼। କିଏ କଲା ଏଇଟା ଏମିତି? ଏମିତି କିଏ କରିଛି?
ଠିଆ ହେଇକି ରୋଷେଇ ଘରେ ଦେଖିଲି ବାପା। ସେଇ ଛାଡ଼ଲୁ, ସେ ଛାଡ଼ ନେଇଛି।
ପଡ଼ିବୁ ଯେତେବେଳେ, ଜମା ସେମିତି ଓହ୍ଲା ନା ଗାଇଦେଲୁ। ହଉ, ହେ ଭଗବାନ, ଗୋଡ଼ ସେମିତି କରୁନି। ଆଜି ମୁଁ ଧନଟା ଚୁଟି ସଫା କରିଦେଇଛି। ଚୁଟି ଆଜି ଧୋଇ ଦେଇଛି ପୁରା। ଦେଖେଇଲୁ।
ଚୁଟି ଭଲ।
ଚୁଟି ପୁରା ସିଲ୍କି ସିଲ୍କି, ତ ସେଥିପାଇଁ ତା ନାଁ ଗୋଟେ ନାଁ ବି ଅଛି ତା'ର ସିଲ୍କି, ଯେଉଁଟାକି ମୋ ମା ଦେଇଥିଲା ସେ ନାଁଟା ହସ୍ପିଟାଲରେ। ତା ଚୁଟି ପୁରା ସିଲ୍କି ସିଲ୍କି ଥିଲା, ସେଥିପାଇଁ ତା ନାଁ ସିଲ୍କି ବି ଦିଆହେଇଥିଲା। ଏଠି ହେଇଛି ଡାଲମା, ଏଠି ଭାତ, ଏଠି ହେଉଛି କଦଳୀ ବଘରା। କ'ଣ? ହଁ, ଏଟା ହେଉଛି ଶାଗ ଭଜା। ତ ସବୁ ମୁଁ ସେୟାର କରିନି, କାହିଁକି ନା ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ସେୟାର କରିନି। ହଁ, ଯାଉଛି ର। କ'ଣ କହୁଛୁ?
ମୁଁ ଗୋଟେ କ୍ଲିପ୍ ପିନ୍ଧିଛି।
ହୁଁ, ସତରେ? ଏ କ୍ଲିପ୍ଟା ତୋତେ କିଏ କିଣି ଦେଇଥିଲା?
ମା।
ମା କିଣି ଦେଇଥିଲେ?
ମୁଁ ସେଇଥିପାଇଁ ଏଇଟା ପିନ୍ଧିଛି। ଏଟା ଫ୍ଲାୱାର ଅଛି।
ଓକେ, ହଉ। ଆଉ ତୁ ଏବେ ହାମୁ କରିବୁ? ଭୋକ ଲାଗିଲାଣି?
ହଁ, କିଛି ବି ଖାଇନି ମାସରେ।
କିଛି ବି ଖାଇନୁ? ତୁ କାକରା ଖାଇକି ଆଇଲୁ ତାଙ୍କ ଘରେ, କିଛି ବି ଖାଇନୁ? ମିଛୁଆଟେ କି ତୁ? ମିଛୁଆଟେ କି?
ନାଇଁ, ଏଟା ଭାତ ବି ଲାଗୁଛି କାକରା। ଛେନେ ଛେନେ ଛେନେ। ଏଇ ଗୀତ ଶିଖିଛୁ କରେ।
କୋଉ ଗୀତଟା ଶିଖିଛୁ?
ଖାଲି ଗୀତ ଗାଇ ଖାଲି ଏମିତି ଖାଲି ବାଜେଇ ବାଜେଇ ଯାଉଛନ୍ତି ଖାଲି। ଖାଲି ଏଇ ବାଡ଼େଇ ବାଡ଼େଇ ଯାଉଛନ୍ତି।
ତାହେଲେ ଯିବା, କପଡ଼ା ତୋଳିକି ନେଇ ଆସିବା।
ହଁ, ଚାଲ ଚାଲ। ପିଲା କେମିତି ହେଲା?
ସେ ତ ନନ୍ଦ
ଚାଲ ଟିକି ପିଲା
ଏମିତି
କେମିତି ହେଲା? ନନ୍ଦର ଜଲତା ଟିକି ପିଲା ହାୟ ଏମିତି କେମିତି ହେଲା?
ତାପରେ?
ନନ୍ଦର ଜଲତା ଟିକି ପିଲା ହାୟ ରେ କେମିତି ହେଲା? ସେ ନନ୍ଦର ଜଲତା ଟିକି ପିଲା ହାୟ, ନନ୍ଦର ଜଲତା ଟିକି ପିଲା ହାୟ।
କୁଞ୍ଜ ସାନ୍ତାଣୀ ରାଧା ଗୋଡ଼ୁଣୀ ମୋହିନୀ ମନ୍ତର କରିଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? କେମିତି ହେଲା?
କେମିତି ହେଲା? ସେ ନନ୍ଦର ଜଲା।
ଆଣେ। ଯୋଉଟା ହାତ ପାଉ ସେଇଟା ଆଣେ, ଯୋଉଟା ହାତ ପାଉ ସେଇଟା ଆଣେ, ପଡ଼ିଯିବୁ ନହେଲେ। ଦେଖ, ପୁଟୁ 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 ପଳେଇଲା ଦୌଡ଼ିକି। ଦେଖ, ପୁଟୁ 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 ସାପକୁ ମାରିକି ଖାଇଛନ୍ତି ନା? ଥାଉ, ଏବେ ତ ହାତ ପାଇବନି, ମାମା ତୋଳିଦବ। Thank you baby. ଦେଖିଲୁ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖିଲୁ? ସେଇଟା କୋଉ ଫ୍ଲାୱାର ଧନ? ହିବିକସ୍ ଫ୍ଲାୱାର। ତ ଶୀତ ଦିନ ଆସିଲେ ବଢ଼ିଆ ବଢ଼ିଆ ଫୁଲ ଫୁଟିବ। ଆସେ ଯିବା, ଚାଲ, ଖରା। ହଉ ଆ। ବଢ଼ିଆ ଆଇଡ଼ିଆ ଶିଖିଲୁ।
ଟିକେ ଦେଖନ୍ତୁ।
ସମୟ ହେଉଛି ପ୍ରାୟ 3ଟା। ମହାଶୟ ଆସିଥିଲେ ଖାଇବା ପାଇଁ। ଖାଇକି ବାହାରିଲା ବେଳକୁ ଜଷ୍ଟ ଆମେ ଦେଖିଲାକୁ ବାହାରେ ଏଠି ତା'ର ବିଲେଇ ତା'ର ଚଲେଇଛି। ଦେଖନ୍ତୁ, ଗୋଟେ ସାପକୁ ଆଣିକି ତାକୁ ମାରିଦେଇଛି। ମାରିଦେଇକି ତାକୁ ତା ଲାଙ୍ଗୁଡ଼କୁ ଖାଉଛି କେମିତି ଦେଖନ୍ତୁ। ମାନେ ଆମେ ଦେଖିକି ଆଶ୍ଚର୍ଯ୍ୟ।
ମାନେ କାଲି ବି ଗୋଟେ 5 ଫୁଟର ଗୋଟେ ଲାଉଡଙ୍କ ସାପକୁ ସେମିତି ମାରି ଦେଇଥିଲା। ଆଜି ବି ଦେଖିଲାକୁ ଫେର ଆଉ ଗୋଟେ ସାପକୁ ମାରିଛି। ମାରିକି ତାକୁ ଖାଉଛି କେମିତି ଦେଖନ୍ତୁ। ଆଉ କିଛି ମିଳିଲାନି ତାକୁ, ସାପକୁ ଖାଉଛି ମାରିକି। ତନୁ ମାରିଦେଲା ତାକୁ?
ହଁ।
ସତରେ?
ହଁ ବା, ପୁରା ମାରିଦେଲା।
ହଁ।
ସେ ତ ପାଟିବା ଅଛି, ଖାଇଦେଲା।
ହୁଁ। ଗଛ ଫଛରେ ବୋଧେ କୋଉଠି ଥିଲା, ତାକୁ ଆଣିକି ତାର ଅବସ୍ଥା ସାରି ଦେଇଛି ପୁରା। ସତରେ ବିଲେଇ ରଖିଲେ ଆକ୍ଚୁଆଲି ଏଇଟା ଫାଇଦା।
ବିଲେଇ ଲାଗୁଛି ତ ଏଇଟା ଭୋକ।
ଦେଖନ୍ତୁ। ହୁଁ।
ତାକୁ ଏଇଟା ଖାଇବା ଭଲ ଲାଗୁଛି। ସେ ଏଇ ଛାତ ଥିଲା।
ହୁଁ।
ଡେଇଁ ପଡିଲା, ମୁଁ ନେଇକି ଆସିକି ଖାଏ। କଣ କହିବ ଡାକିଲ, ପୁରା ସାରିଦେଲା।
ହୁଁ।
ସିଏ ଗ୍ରୀନ ହେଇଥାନ୍ତା, ଗୋଟେ ସାପ ହେଇଥାନ୍ତା।
କିଏ ଗ୍ରୀନ୍ ହେଇଯାନ୍ତା?
ସେ ବା।
ହଁ ପା।
ସେ ଗ୍ରୀନ ହେଇଥାନ୍ତା, ତାକୁ ପୁରା ଖାଇଦବ।
ସେ କେମିତି ଖାଉଛି ଦେଖ। ଗୋଟେ ସାପ ସେ ଭିତରକୁ ଛାଡ଼ିବେନି, ମାନେ ଏତେ ପୁରା ଜଗିକି ସବୁବେଳେ ରହୁଛନ୍ତି।
ତା ଝିଅ ଖାଇ ଦଉଛି।
ଧନ, ଜାଣିଛୁ, କାଲି ବି ଆଉ ଗୋଟେ ଏତେ ବଡ଼ ସାପଟା, ମାନେ ଏଇ ସାପଠାରୁ ବି ଆହୁରି ବଡ଼ ସାପ, ସେ ସାପଟାକୁ ମାରି ଦେଇଥିଲା। ଆଜି ଏକୁ ମାରି ଦେଇଛି ଆଉ।
ଆଜି ବି?
ହଁ ପା, ଦେଖୁନୁ କେମିତି କରୁଛି, ଦେଖ ତାକୁ।
ହେନା ତା ମାମା ଔଷଧ ଲଗେଇଦେଲା, ବହୁତ ସାରା ଔଷଧ ଲଗେଇଦେଲା।
ହୁଁ ହୁଁ।
ଲଗେଇଦେଲା।
ଏଇଟା ଜଗିକି ସେତେବେଳେ ଥିଲା ଆଉ ବୋଧେ ଏଇଠି କୋଉଠି ବୁଲୁଥିଲା ଏଇଟା।
କୋଉଠି ବୁଲୁଥିଲା?
ଏଇଠି ଜଗିକି ଥିଲା ପା ଚୁଟୁଟା। ଏ ମ୍ୟାଉଟା ଏଇଠି ଜଗିଥିଲା ସେତେବେଳେ। ମୁଁ କହିଲି କାହିଁକି ଜଗିଛି?
ଜଗିଥିଲା।
ହଁ ପା।
ସେ ଏଇଠୁ ଆସିକି ଖାଇଲା।
ହୁଁ।
ହଁ ବା, ତା ପାଟି କଣ ଲାଲ ପଡେ।
କାର?
ତାର ଲାଲ।
ପାଟି ଲାଲ ପଡ଼େ ତ ଦେଖାଉଛି।
ହଁ ବା।
ବୋପାଲୋ।
ତା ଗ୍ରୀନ କଲର ପୁରା ପକେଇ ଦେଇଛି।
ତାକୁ ନେଇକି ପଳା ସିଆଡ଼େ, ତୁ ଯା, ନେଇକି ପଳା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ପ୍ରାୟ 4ଟା ପାଖାପାଖି। ତ ମୁଁ ଏଇଠି ଟିକେ ଭିଡ଼ିଓ ବନାଉଥିଲି ଆପଣଙ୍କୁ ଦେଖେଇବି ବୋଲି ଏଇସବୁ ଜିନିଷ। ତ ସୂର୍ଯ୍ୟଙ୍କର କିରଣଟା ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ଲାଗୁଛି ସତରେ। ମୁଁ ଏଇଠି ଟିକେ ୱାକିଂ କରୁଥିଲି। ବେବି ଶୋଇଛି, ଉଠିନି ପ୍ରତ୍ୟୁଷା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗା ହେଇଛି। ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଆରାମସେ କେମିତି ଶୋଇପଡ଼ୁଛନ୍ତି। ଗୋଟେ ତା ଭିତରୁ ଖାଇକି ଆସିଛି ସାପ, ଆସିକି ଆରାମସେ ଶୋଇଛି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣେଇବେ ମୋତେ। ପ୍ଲିଜ୍ ଲାଇକ୍ କରିବେ। ଆଉ ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you, bye bye, Jay Jagannath.